ପ୍ରକାଶ ପାଇଲା ସିଭିଲ୍ ସର୍ଭିସ ରେଜଲ୍ଟ। ମୋଟ 1016 ଜଣ ପ୍ରାର୍ଥୀ କୃତକାର୍ଯ୍ୟ ହୋଇଥିବା ବେଳେ ଓଡ଼ିଆ ପୁଅ ଅନିମେଷ ପ୍ରଧାନ ଦ୍ୱିତୀୟ ସ୍ଥାନରେ ରହି ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ପାଖାପାଖି 20ରୁ ଅଧିକ ଓଡ଼ିଆ ଏଥର ଏହି ଲିଷ୍ଟରେ ରହିଛନ୍ତି। ଏଥର ଆଇଏଏସ୍ ପାଇଁ 180 ଜଣଙ୍କୁ ବଛାଯାଇଥିବା ବେଳେ ଆଇଏଫ୍ଏସ୍ ପାଇଁ 37 ଜଣ ଏବଂ ଆଇପିଏସ୍ ପାଇଁ 200 ଜଣଙ୍କୁ ସିଲେକ୍ଟ କରାଯାଇଛି। କୃତକାର୍ଯ୍ୟ ହୋଇଥିବା ପରୀକ୍ଷାର୍ଥୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ପ୍ରକାଶ ପାଇଲା ଲୋକସେବା ଆୟୋଗ ଦ୍ୱାରା ପରିଚାଳିତ ସିଭିଲ ସର୍ଭିସେସ୍ 2023ର ପରୀକ୍ଷା ଫଳ। ଆଦିତ୍ୟ ଶ୍ରୀବାସ୍ତବ ଟପ୍ପର, ଓଡ଼ିଆ ପୁଅ ଅନିମେଷ ପ୍ରଧାନ ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ଅଛନ୍ତି ଡୋନୁରୁ ଅନନ୍ୟା ରେଡ୍ଡି। 2023 ପାଇଁ ହୋଇଥିବା ଏହି ପରୀକ୍ଷାରେ ମୋଟ 1016 ଜଣ ପ୍ରାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ଏଥର ଆଇଏଏସ୍ ପାଇଁ 180 ଜଣଙ୍କୁ ବଛାଯାଇଥିବା ବେଳେ ଆଇଏଫ୍ଏସ୍ ପାଇଁ 37 ଜଣ ଏବଂ 200 ଜଣଙ୍କୁ ଆଇପିଏସ୍ ପାଇଁ ବଛାଯାଇଛି। ସେହିଭଳି ସେଣ୍ଟ୍ରାଲ ସର୍ଭିସ ଗ୍ରୁପ୍ ଏ ପାଇଁ 613 ଜଣ ଏବଂ ଗ୍ରୁପ୍ ବି ସର୍ଭିସ ପାଇଁ 113 ଜଣଙ୍କୁ ସିଲେକ୍ଟ କରାଯାଇଛି। ଏଥର 20ରୁ ଅଧିକ ଓଡ଼ିଆ ପରୀକ୍ଷାର୍ଥୀ ଭାରତର ସବୁଠାରୁ ଏହି କଠିନ ପରୀକ୍ଷାରେ କୃତିତ୍ୱ ଲାଭ କରିଛନ୍ତି। ଅନୁଗୁଳ ଜିଲ୍ଲା ତାଳଚେର ଭାଲୁଗଡ଼ିଆର ଅନିମେଷ ପ୍ରଧାନ ଦ୍ୱିତୀୟ ସ୍ଥାନରେ ରହି ଓଡ଼ିଶା ପାଇଁ ଗୌରବ ଆଣିଦେଇଛନ୍ତି। ଅନ୍ୟ ଓଡ଼ିଆଙ୍କ ମଧ୍ୟରେ ପ୍ରଜ୍ଞା ନନ୍ଦନଗିରି 24ତମ ର୍ୟାଙ୍କ ପାଇଥିବା ବେଳେ 36 ନମ୍ବର ର୍ୟାଙ୍କରେ ଅଛନ୍ତି ଆୟୁଷୀ ପ୍ରଧାନ।
ସକ୍ସେସ୍ ପଛରେ ତ ବହୁତ ଲୋକଙ୍କର ହାତ ଅଛି। ମୋ ପ୍ୟାରେଣ୍ଟସ୍ଙ୍କର ସବୁଠୁ ବେଶୀ ହାତ ଅଛି। ଆଉ ବାକି ଯେତେ ବି ମୋର ଟିଚର୍ସ ଯିଏ ବି ଥିଲେ, ଯାହାଠୁ ମୁଁ ପଢ଼ିଛି, ଯାହାଠୁ ବି ମୁଁ କିଛି ବି ନଲେଜ ନେଇଛି, ମୋ ସାଙ୍ଗମାନେ ସମସ୍ତେ ମୋର ସମସ୍ତଙ୍କ ସପୋର୍ଟ ଥିଲା। ନାଇଁ, ଏହା ହିଁ ଥିଲା ଲକ୍ଷ୍ୟ। ମୋ ସ୍କୁଲ ଟାଇମ୍ରୁ ହିଁ ଏହା ହିଁ ଲକ୍ଷ୍ୟ ଥିଲା। ମଝିରେ ମୁଁ କିଛି ଯେତେବେଳେ ଟାଇମ୍ ମୁଁ ନାଇଜରରେ ପଢ଼ୁଥିଲି, ସେ ଟାଇମ୍ରେ ମୁଁ ସାଇଣ୍ଟିଷ୍ଟ ହେବା ପାଇଁ କିଛି ଦିନର ସେଟା ମୁଁ ଭାବିଥିଲି। କିନ୍ତୁ ତାପରେ ପୁଣି ଫାଇନାଲ୍ ଇୟର୍କୁ ମୁଁ ଡିସାଇଡ଼୍ କଲି କି ଯେ ନା, ମୁଁ ସିଭିଲ୍ ସର୍ଭିସ୍ ହିଁ କରିବି ବୋଲି।
ସେହିପରି 52ତମ ସ୍ଥାନରେ ଜୟଶ୍ରୀ ପ୍ରଧାନ, 60ତମ ସ୍ଥାନରେ ଅଭିମନ୍ୟୁ ମଲ୍ଲିକ, 110ତମ ର୍ୟାଙ୍କରେ ଅମୃତାଂଶୁ ନାୟକ, 115ତମ ର୍ୟାଙ୍କରେ ଯଶବନ୍ତ ମଲ୍ଲିକ, 176ତମ ର୍ୟାଙ୍କରେ ପଦ୍ମନାଭ ମିଶ୍ର ଅଛନ୍ତି। ସେହିଭଳି ଶୁଭ୍ରା ପଣ୍ଡା 204ତମ ସ୍ଥାନରେ, କୁମୁଦ ମିଶ୍ର 259 ସ୍ଥାନରେ, ତାନିଆ ମିଶ୍ର 269ତମ ସ୍ଥାନରେ, 303ତମ ସ୍ଥାନରେ ତନିଷା ମିଶ୍ର, 319ତମ ସ୍ଥାନରେ ରଶ୍ମି ପ୍ରଧାନ, ବିଶ୍ୱଜିତ ପଣ୍ଡା 343, ପ୍ରିୟଙ୍କା ପ୍ରିୟଦର୍ଶିନୀ 387, ସନ୍ତୋଷ କୁମାର ପାତ୍ର 409, ସୌରଭ ଦାସ 466, ରାକେଶ କୁମାର ସାହୁ 575, ନୟନ ରଞ୍ଜନ ଦାସ 581, ହେମନ୍ତ କୁମାର ସାହୁ 722, ବିଭାଂଶୁ ରାୟ 772, ସିଦ୍ଧାନ୍ତ ବେଶ୍ରା 800, ରଶ୍ମି ପାଇକରାୟ 881, ସୌରଭ ଦାସ 982, ଅନୁପ ନାୟକ 1001 ର୍ୟାଙ୍କରେ ରହିଛନ୍ତି। ଏହି କୃତକାର୍ଯ୍ୟ ପରୀକ୍ଷାର୍ଥୀ କହିଛନ୍ତି ସେମାନଙ୍କ ସଫଳତାର ରହସ୍ୟ।
ଆଉ ପ୍ରିପାରେସନ୍ ପାଇଁ ମୁଁ କୋଚିଂ ନେଇଥିଲି, ତାପରେ ମୁଁ ନିଜେ ବି ପ୍ରିପେୟାର କରୁଥିଲି। Previous year questions and syllabus, ୟୁପିଏସ୍ସିର ସିଲେବସ୍ ଦେଖିକି, that was the main mantra ଯାହାକୁ ମୁଁ ନେଇକି ପ୍ରିପେୟାର କରିଥିଲି।
ଶ୍ରେୟ ପ୍ରାଇମେରିଲି ମୋର ପ୍ୟାରେଣ୍ଟସ୍। ସେମାନେ ଥ୍ରୁ ଆଉଟ୍ ଦ ଜର୍ଣ୍ଣି ମୋତେ କେବେ ବି ଏମିତି ଫିଲ୍ ହେବାକୁ ଦେଇନଥିଲେ ଯେ I should give up. ସବୁବେଳେ ସେମାନେ ମୋର ସେଇ ପଜିଟିଭିଟିଟା ମେଣ୍ଟେନ୍ କରିକି ରଖିଥିଲେ। ତ ସବୁ ମେମ୍ବର୍ସ, ତା ଛଡ଼ା ମୋର seniors in my present service, ମୋର ସାଙ୍ଗମାନେ, ସମସ୍ତଙ୍କର ବହୁତ ରୋଲ୍ ଅଛି ଏଇ ସକ୍ସେସ୍ରେ।
ୟୁପିଏସ୍ସି ପ୍ରତିବର୍ଷ ତିନିଟି ପର୍ଯ୍ୟାୟରେ ସିଭିଲ ସର୍ଭିସେସ୍ ପରୀକ୍ଷା କରାଇଥାଏ। ତିନିଟି ପର୍ଯ୍ୟାୟ ପ୍ରିଲିମିନାରୀ, ମେନ୍ ଏବଂ ଭାଇଭାବୋସ୍ ପରୀକ୍ଷା ହୋଇଥାଏ। ୟୁପିଏସ୍ସି ଦ୍ୱାରା 2023 ସିଭିଲ ସର୍ଭିସ ପରୀକ୍ଷାରେ ପ୍ରିଲିମିନାରୀ ଗତବର୍ଷ 28 ମେରେ ହୋଇଥିଲା। ଏହାପରେ ମେନ୍ ରେଜଲ୍ଟ ଆସିଥିଲା 8 ଡିସେମ୍ବର 2023ରେ। Bureau report, news 7।